ଆଜି ପତ୍ନୀ ତୃପ୍ତି ଆଉ ପୁଅ ପାଖକୁ ଯାଇ ଜନ୍ମଦିନ ପାଳନ କରିବେ ଅଭିନେତା ବାବୁସାନ। ଗତକାଲି ଲଗାତାର ଦ୍ୱିତୀୟ ଦିନ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି କଥା କହିଥିଲେ ନିଜେ ବାବୁସାନ। ପରିବାର ସହିତ ବି ସେ ଜନ୍ମଦିନରେ ରହିବେ। ସୋସିଆଲ ମିଡିଆରେ ଭାଇରାଲ ଅଡିଓ ନେଇ ବାବୁସାନ କହିଛନ୍ତି, ଅଡିଓକୁ ଭଲ ଭାବରେ ଶୁଣନ୍ତୁ, ଆଉ ସେତେବେଳେ ସେ ପରିବାର ସହିତ ହିଁ ଅଛନ୍ତି। ପୁଲିସର ଜେରା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଅଭିନେତା ବାବୁସାନ। ଗତ 23 ତାରିଖ ସକାଳେ ବାବୁସାନ, ପ୍ରକୃତି ମିଶ୍ର ଆଉ ତୃପ୍ତିଙ୍କୁ ନେଇ ବିବାଦର ଭିଡିଓ ସାମ୍ନାକୁ ଆସିଥିଲା। ସନ୍ଧ୍ୟାରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ତୃପ୍ତି। ତାଙ୍କ ଅଭିଯୋଗକୁ ନେଇ ପୁଲିସ ମାମଲା ରୁଜୁ କରିଥିଲା। କେବଳ ପ୍ରକୃତି ନୁହନ୍ତି, ବାବୁସାନଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଅଭିଯୋଗ କରିଥିଲେ ତୃପ୍ତି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନଙ୍କ ବିରୋଧରେ ଆଇପିସିର ଧାରା 498A ଆଉ 506ରେ ମାମଲା ରୁଜୁ ହୋଇଛି। ଏ ମାମଲାରେ ପୋଲିସ ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରିସାରିଛି। ହେଲେ ବାବୁସାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ।
ଯାଇ କୁଣ୍ଢେଇକି ଟିକେ ୱିଶ୍ କରିବି, ସେଥିପାଇଁ ଆସିଛି।
ଭାଇ, ଯୋଉ ତୃପ୍ତି ଶତପଥୀଙ୍କ ଘରକୁ ଆଜି ବାବୁ ଯିବେ ବୋଲି କହୁଥିଲେ, କେତେବେଳେ ଯିବେ, କ'ଣ ଯିବେ?
ମୁଁ ଏବେ ପହଞ୍ଚିଲି, ଗଲେ ଜାଣିବି କ'ଣ କେତେବେଳେ ହେବ।
ବାବୁସାନଙ୍କ ଜନ୍ମଦିନରେ କ'ଣ କହିବ, ଶୁଭେଚ୍ଛା ତାଙ୍କୁ ଦେବାକୁ ଚାହିଁବେ ଆପଣ?
ବାବୁକୁ ଭଗବାନ ଭଲ ମଣିଷ କରନ୍ତୁ, ଭଲ ଭଲ ସିନେମା କରୁ, ଆଉ ଓଡ଼ିଶା ଦର୍ଶକଙ୍କୁ ଭଲ ଭେଟି ଦଉ, ପରିବାର ସହିତ ଭଲରେ ରହୁ।
ଭାଇ, ଆଶା ଅଛି
ଆଶା ଅଛି ଆଜି ଦିନରେ ଏ କଣ୍ଟ୍ରୋଭର୍ସି ଦୂର ହେଇଯିବ, ବିବାଦ ଦୂର ହେଇଯିବ ଆଜି ଦିନରେ?
ଗୋଟେ ଦିନ କଥା କହିପାରୁନି, କିନ୍ତୁ ଅଳ୍ପ ଦିନ ଭିତରେ କଣ୍ଟ୍ରୋଭର୍ସି ଦୂର ହେବ।
ବାବୁସାନଙ୍କର ଜନ୍ମଦିନ ଅବସରରେ ପରିବାର ସହିତ ମିଶି ଜନ୍ମଦିନ ପାଳନ କରିବେ। ଆଜି ପତ୍ନୀ ଆଉ ପୁଅ ସହିତ ଜନ୍ମଦିନ ପାଳନ କରିବେ ବାବୁସାନ। ମନ ମିଶିଯିବ, ପାରିବାରିକ ବିବାଦ ଥମିଯିବ, ଏ ସମ୍ଭାବନା ଦେଖାଯାଉଛି। ଉଭୟଙ୍କ ଭିତରେ ମିଳାମିଶା ପାଇଁ ପତି ପତ୍ନୀଙ୍କ ଭିତରେ ଯେଉଁ ମତାନ୍ତର ରହିଛି, ମନାନ୍ତର ରହିଛି, ତାର ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ବିବାଦ ପରେ ପତ୍ନୀଙ୍କ ପାଖକୁ ଯିବେ, ପତ୍ନୀ ପୁଅ ଆସିବା ପାଇଁ ଆଶା କରାଯାଉଥିଲା, ନହେଲେ ବାବୁସାନ ନିଜେ ଯିବେ ବୋଲି କହିଥିଲେ। ରବି ମିଶ୍ର ଆଜି କିଛି ସମୟ ତଳେ ପହଞ୍ଚିଛନ୍ତି ବାବୁସାନଙ୍କ ଘରେ, ଆଉ ତାଙ୍କରି ସହିତ ବାବୁସାନ କିଛି ସମୟ ପରେ ଯାଇପାରନ୍ତି ତୃପ୍ତି ଆଉ ପୁଅଙ୍କ ପାଖକୁ, ଏ ସମ୍ଭାବନା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାବୁସାନ କେତେବେଳେ ଯିବେ ପୁଅ ପାଖକୁ, ପତ୍ନୀ ପାଖକୁ, କିଛି ଖବର ଆସୁଛି କି?
ଦେଖନ୍ତୁ, ତାଙ୍କ ମାମୁଁ ଯିଏ ରବି ମିଶ୍ର, ସେ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଅନେକ ଲୋକ ଧୀରେ ଧୀରେ ଆସୁଛନ୍ତି ସଂଗ୍ରାମ, ଏବଂ ଦମନ ମୁଭିର ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ବି ଆସି କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ବାବୁସାନଙ୍କ ଘରେ। ସମସ୍ତେ ଫୁଲ ତୋଡ଼ା ଧରି ଆସୁଛନ୍ତି ବାବୁସାନ ଜନ୍ମଦିନ ପାଇଁ ଶୁଭେଚ୍ଛା ଦେବା ପାଇଁ। କିନ୍ତୁ ଗତ ରାତିରେ ଯେଉଁଭଳି ଭାବେ ଆପଣ ବି ଜାଣିଛନ୍ତି, ବାବୁସାନ ଘରୁ ବାହାରିଥିଲେ, ଦୁଇଥର ଘରୁ ବାହାରିଲେ ଏବଂ ଗଣମାଧ୍ୟମ ଆଗରେ କହିଲେ କି ଆଜି ତାଙ୍କ ଯେହେତୁ ଜନ୍ମଦିନ ଅଛି, ସେ ତାଙ୍କ ପରିବାର ସହିତ ପାଳିବେ ଏବଂ ନିଜ ସ୍ତ୍ରୀ ଆଉ ନିଜ ପୁଅକୁ ଦେଖିବାକୁ କେବଳ ଯିବେ। ନିଶ୍ଚିତ ଭାବରେ ସକାଳୁ ତ କେହି ବାହାରୁ ନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି, ହୋଇପାରେ ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ ବାବୁସାନ ଯାଇପାରନ୍ତି ତାଙ୍କର ସ୍ତ୍ରୀ ତୃପ୍ତିଙ୍କ ପାଖକୁ, ନିଜ ପୁଅକୁ ଟିକେ ଦେଖିବାକୁ ଯାଇପାରନ୍ତି। ଏବଂ ଯାହା ସୂଚନା ଗୋଟେ ଆସୁଛି, ସେ ଭୋରୁ ଏଠାରେ ଥିବା ସାଇ ମନ୍ଦିର ଯେଉଁ ରହିଛି ନିକଟସ୍ଥ, ସେଟାକୁ ବଡ଼ି ଭୋରୁ ଯାଇଥିଲେ, ଦର୍ଶନ କରିଥିଲେ, ସାଇବାବାଙ୍କୁ ଦର୍ଶନ କରିଥିଲେ, ତାଙ୍କର ଆଶିଷ ନେଇଥିଲେ। ଏବଂ ସିଧାସଳଖ ଦୃଶ୍ୟ ଆଉ ଗୋଟେ ଦେଖିବାକୁ ଚାହିଁବି, ଏବେ ବି ତାଙ୍କ ଗେଟ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନଙ୍କ ଭିଡ଼ ଜମିଛି। ଏବେ ବି ସେଇ ଫ୍ୟାନ୍ ମାନେ ଏବେ ବି ଉପସ୍ଥିତ ଅଛନ୍ତି କି କେତେବେଳେ ବାବୁସାନ ବାହାରିବେ ଆଉ ସେ ତାଙ୍କୁ ଶୁଭେଚ୍ଛା ଜଣାଇବେ। ଏହାରି ଭିତରେ ଅନେକ ଲୋକ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ବାବୁସାନଙ୍କ ବନ୍ଧୁ, ତାଙ୍କ କୋଷ୍ଟାର ମାନେ ଯାଉଛନ୍ତି ଏବଂ ସମସ୍ତଙ୍କ ନଜର ଅଛି। ସମସ୍ତେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କ କହିବା କଥା ହେଉଛି କି ଯେହେତୁ ଜନ୍ମଦିନ ଅଛି, ତେଣୁ ଅନ୍ୟ କୌଣସି କଥା ଆଲୋଚନା କରିବାଟା ଉଚିତ ହେବ ନାହିଁ। ଆମେ ଗଲୁ, ବାବୁସାନଙ୍କୁ ଶୁଭେଚ୍ଛା ଜଣାଇଲୁ। କିନ୍ତୁ ୟାରି ଭିତରେ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେଉଁଭଳି ଭାବେ ସେ ସୂଚନା ଦେଇଥିଲେ କି ଆଜି ନିଜ ସ୍ତ୍ରୀ ଆଉ ନିଜ ପୁଅ ପାଖକୁ ଯିବେ ବାବୁସାନ, ନିହାତି ଭାବେ ସେ ଯାଇପାରନ୍ତି, କେଉଁ ମୁହୂର୍ତ୍ତରେ ବି ଯାଇପାରନ୍ତି। କିନ୍ତୁ ତାରି ଭିତରେ ଏବେ ବି ସମସ୍ତ ନଜର ଅଛି କେତେବେଳେ ବାବୁସାନ ଘରୁ ବାହାରିବେ ଏବଂ ତାଙ୍କ ଯେଉଁ ଫ୍ୟାନ୍ ମାନେ ବଡ଼ି ଭୋରୁ ଏଠାରେ ଅପେକ୍ଷା କରିକି ରହିଛନ୍ତି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବେ। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଦୁଇଟି ଚିତ୍ର ରହିଛି, ଗଣମାଧ୍ୟମର ଭିଡ଼ ରହିଛି। ବାବୁସାନ ବାହାରିବା ମାତ୍ରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଚାହିଁ ରହିଛନ୍ତି। ଆଉ ତାରି ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଆଜି ବାବୁସାନ ଯେହେତୁ ଜନ୍ମଦିନ ଅଛି ସଂଗ୍ରାମ, ସେ ତାଙ୍କ ଘରକୁ ଯାଇପାରନ୍ତି, କିନ୍ତୁ ସୋମବାର କି ମଙ୍ଗଳବାର ଦିନ ତାଙ୍କୁ ତାଙ୍କର ବୟାନ ରେକର୍ଡ଼ ବି କରାଯାଇପାରେ, ଯେହେତୁ କେବଳ ତାଙ୍କ ବୟାନ ରେକର୍ଡ଼ ପାଇଁ ବାକି ରହିଛି। ଏବଂ ତାରି ଭିତରେ ଆଉ କିଛି ଆପଣ ଦେଖିପାରୁଥିବେ ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି କି କେତେ ସମୟ ଧରି ଆପଣମାନେ ଏଠି ଛିଡ଼ା ହେଲେଣି?
ଘଣ୍ଟାଏ 2 ଘଣ୍ଟା ହେଲା।
ଘଣ୍ଟାଏ 2 ଘଣ୍ଟା ହେଲାଣି। କ'ଣ ପାଇଁ ଆସିଛନ୍ତି?
ବାବୁସାନ ଭାଇଙ୍କର ଆଜି ଜନ୍ମଦିନ ଅଛି ତ, ସେଥିପାଇଁ ଆଇଛୁ ଆଉ ୱିଶେଷ ଜଣାବାକୁ ଆଉ।
ତାଙ୍କୁ ଟିକେ ୱିଶ୍ କରିବାକୁ ଆସିଛନ୍ତି?
ଆଜ୍ଞା।
ଆଶା ଅଛି ସେ ଘରୁ ବାହାରିବେ?
ନିଶ୍ଚିନ୍ତ ଆଶା ଅଛି ବାହାରିବେ।
ନ ବାହାରିଲେ ଆପଣମାନେ କ'ଣ କରିବେ?
କିଛି ନାହିଁ।
ଏଠି ଠିଆ ହେଇକି ଠିଆ ହେଇଯିବେ?
ଆଜି ବାହାରିବା, କ'ଣ କରିବା।
ଆଚ୍ଛା, ଆମ କ୍ୟାମେରା ମାଧ୍ୟମରେ, ଟିଭି ମାଧ୍ୟମରେ ଆପଣ ଅପିଲ କ'ଣ କରିବେ?
ଅପିଲ କରିବୁ, ବାବୁସାନ ଭାଇ ଯେବେ ଲାଇଭ୍ ଦେଖୁଛନ୍ତି ତାହେଲେ ବାହାରକୁ ଟିକେ ଆସିକି ଫ୍ୟାନ୍ମାନଙ୍କୁ ଆପଣ ଟିକେ ୱିଶେଷ କରିକି ଯାଆନ୍ତୁ ଭାରି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଗୋଟେ ପଟେ ଚିତ୍ର ଅଛି ବାବୁସାନଙ୍କ ଘର ଆଗରେ କି ଫ୍ୟାନ୍ମାନଙ୍କର ଭିଡ଼ ଜମୁଛି, ଆଉ ତା ଭିତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବି ଭିଡ଼ ଅଛି, ଆଉ ତାରି ଭିତରେ ସମସ୍ତଙ୍କ ନଜର ଅଛି କେତେବେଳେ ବାବୁସାନ ଘରୁ ବାହାରିବେ ଏବଂ ସେ ଯିବେ, ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବେ, ନିଜ ପୁଅକୁ ଦେଖା କରିବାକୁ ଯିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସଂଗ୍ରାମ।
ସତ୍ୟଜିତ, ପୂର୍ବରୁ ଯାହା ବାବୁସାନ କହୁଥିଲେ, ଜନ୍ମଦିନ ପାଇଁ ହୁଏତ ତୃପ୍ତି କିମ୍ବା ପୁଅ ତାଙ୍କ ପାଖକୁ ଆସିପାରନ୍ତି ଆଉ ନହେଲେ ସେ ଯିବେ। ଏପର୍ଯ୍ୟନ୍ତ ପୁଲିସ ଜେରାକୁ ମଧ୍ୟ ସମ୍ମୁଖୀନ ହୋଇନାହାନ୍ତି। ଗଣମାଧ୍ୟମ ପ୍ରତିନିଧି 3 ଦିନ ହେଲା ତାଙ୍କ ଘର ଆଗରେ ଅପେକ୍ଷା କରିଛନ୍ତି, କିନ୍ତୁ ବାବୁସାନ ଘର ଭିତରୁ ହିଁ ବାହାରୁ ନାହାନ୍ତି। ପୁଲିସ ପାଖକୁ କେତେବେଳେ ଯିବେ, ପୁଲିସ କେତେବେଳେ ଜେରା କରିବ, ତାପରେ ଆସି ଗଣମାଧ୍ୟମକୁ କେତେବେଳେ ପ୍ରତିକ୍ରିୟା ରଖିବେ, ଆଉ ଯେଉଁ ଜନ୍ମଦିନ ପାଳନ ପାଇଁ ପରିବାର ପାଖକୁ ଯିବେ, ଏସବୁକୁ ନେଇ ଗୋଟେ ସସ୍ପେନ୍ସ ଜାରି ରହିଛି କି ଲଗାତାର ଭାବରେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, କ'ଣ ଚର୍ଚ୍ଚା ହେଉଛି ବାବୁସାନଙ୍କ ସମ୍ପର୍କରେ ଆପଣମାନଙ୍କ ଭିତରେ?
ଦେଖନ୍ତୁ, ଦୁଇଟି ଏ ବାବଦରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି ଖାରବେଳନଗର ଥାନାରେ ଏବଂ ଏଇ ଯେଉଁ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟେ ହେଉଛି ପ୍ରକୃତି ମିଶ୍ରଙ୍କ ମା ଦେଇଛନ୍ତି, ଆଉ ଗୋଟେ ପଟେ ତୃପ୍ତି ଦେଇଛନ୍ତି। ଇଏ ମାମଲାରେ ତଦନ୍ତ ଚାଲିଛି ଓ ତଦନ୍ତ ଭିତରେ ଆଉ ଗୋଟେ ଚିତ୍ର କଥା ସାମ୍ନାକୁ ଆସିଛି କି ସମସ୍ତଙ୍କ ବୟାନ ରେକର୍ଡ଼ ସରିଛି, କେବଳ ବାବୁସାନଙ୍କ ବୟାନ ରେକର୍ଡ଼ ହେବା ବାକି ରହିଛି। କିନ୍ତୁ ଏହାରି ଭିତରେ ବାବୁସାନ ଯେହେତୁ ପୋଲିସକୁ ଅନୁରୋଧ କରିଥିଲେ କି ତାଙ୍କ ଦେହ ଏତେ ଭଲ ନାହିଁ, ତାଙ୍କୁ ସମୟ କିଛି ଦିଆଯାଉ, ସେଥିପାଇଁ ଖାରବେଳନଗର ଥାନାରୁ ତାଙ୍କୁ କିଛି ସମୟ ଦିଆଯାଇଛି। ଆଉ ତାରି ଭିତରେ ମୋ ସହିତ ଜଣେ ଫ୍ୟାନ୍ ଅଛନ୍ତି, ଯିଏ ତାଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି କୁହନ୍ତି, ତାଙ୍କୁ ସେ ନିଜ ଗୀତରେ ୱିଶ୍ କରନ୍ତି ବାବୁସାନଙ୍କୁ। ଆଜି ସେ ତାଙ୍କରି ମୁହଁରୁ ଗୋଟେ ଗୀତ ଶୁଣିବା ବାବୁସାନଙ୍କ ପାଇଁ। ଯଦି ବାବୁସାନ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କେଉଁ ଗୀତ ଆପଣ ଡେଡିକେଟ୍ କରିବେ?
ପଲ ପଲ ତତେ ଚାହେ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ସ୍ପନ୍ଦନରେ ତୋ ଚେହେରା ମହକି ବାସେ ତୋ ଇସାରା, ପରିଣାମ ସରି କହିଦେ ଥରେ ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ପଲ ପଲ ତତେ ଚାହେଁ।
ସମୟ ଛିଡ଼ା ହୋଇଛନ୍ତି ଆପଣ, ନିହାତି ଭାବେ ଆପଣଙ୍କର ଗୀତ ମାଧ୍ୟମରେ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ସେ ବାବୁସାନ ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କେତେ ସମୟ ଧରି ଆପଣ ଛିଡ଼ା ହେବେ?
ଆମେ ତ ସମସ୍ତେ ଜାଣିଛେ କି କେଉଁ ପରିସ୍ଥିତିରେ ଆମେ ଗମ୍ଭୀର କରିକି ଯାଉଛନ୍ତି, ଭାଇ ଯେଉଁ ପରିସ୍ଥିତି ଯାଉଛନ୍ତି, ମୁଁ ଚାହୁଁଛି ସେଇ ପରିସ୍ଥିତିଟା ଯେତେ ଜଲ୍ଦି ଥମିଯାଉ, ବହୁତ ଜଲ୍ଦି ଥମିଯାଉ, କାହିଁକିନା ଆମେ ସମସ୍ତେ ଜାଣିଛେ ଆଗକୁ ସେପ୍ଟେମ୍ବର 30ରେ ଦମନ ଫିଲ୍ମ ଆସୁଛି। ଆଉ ସେ ଫିଲ୍ମଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଫିଲ୍ମଟା ଯାଆନ୍ତୁ ଦେଖନ୍ତୁ। ଭାଇର ପୁରୁଣା ଜିନିଷକୁ ଦେଖନି, ଭାଇର ଫିଲ୍ମକୁ ଦେଖ, ଭାଇର କ୍ରିଉ ମେମ୍ବରକୁ ଦେଖ, ଭାଇର ମାନେ କାଷ୍ଟ ସେ କେମିତି ରୋଲ୍ କରିଛି ସେଇଟାକୁ ଦେଖ। ଭାଇର
ଏଇ ଯେଉଁ ସମସ୍ୟା ତାଙ୍କର ଯେଉଁ ହେଇଛି, କେଉଁ ନା ଗୋଟେ ଆପଣମାନଙ୍କୁ ବି ବ୍ୟଥିତ କରିଥିବ, ଆପଣମାନଙ୍କୁ ବି କଷ୍ଟ ହୋଇଥିବ। ଆପଣ କ'ଣ କହିବେ? ବାବୁସାନ ତାଙ୍କ ପୁରୁଣା ଲାଇଫ୍ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ସହିତ ବିତାନ୍ତୁ ନା ସେଇ କଥାଟା ଯେଉଁ ଇସ୍ୟୁଟା ହେଇଛି କଣ୍ଟିନ୍ୟୁ କରନ୍ତୁ?
ନାଇଁ, ସେଇଟା କେବେ ବି ନ ହଉ। ମୁଁ ସେଇଟା ଚାହୁଁଛି ଯେତେ ଶୀଘ୍ର ଯେତେ ଜଲ୍ଦି ସେଇଟା ଥମିଯାଉ, କାହିଁକି ନା ଏବେ ବି ମୁଁ କହିଲି ନା ଦମନ ଫିଲ୍ମଟା ଆଗକୁ ଆସୁଛି, ଯେତେ ଶୀଘ୍ର ଏ କଥା ସଲ୍ଭ ହେଲେ ହିଁ, କାହିଁକି ନା ଏଇ ମୁଭି ଦମନ ଫିଲ୍ମଟା ଯେଉଁଟାକି ସେଇଟା ମାନେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ଅଲ୍ ଇଣ୍ଡିଆ ଲେବୁଲରେ ସେଇଟା ଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ, ବାବୁସାନଙ୍କ ଘର ଆଗରେ ଫ୍ୟାନ୍ମାନଙ୍କ ଭିଡ଼, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଏବଂ ସମସ୍ତଙ୍କର ସେ ଗୋଟିଏ ନଜର ରହିଛି କି କେତେବେଳେ ଓ କେଉଁ ସମୟରେ ବାବୁସାନ ଘରୁ ବାହାରିବେ ଏବଂ ଫ୍ୟାନ୍ମାନଙ୍କୁ ଶୁଭେଚ୍ଛା ଜଣାଇବେ, ଆଉ ବାବୁସାନ ତାଙ୍କର ଜନ୍ମଦିନର ପ୍ରତିଟି ମୁହୂର୍ତ୍ତ ନିଜ ଧର୍ମପତ୍ନୀ ତୃପ୍ତି ଆଉ ତାଙ୍କ ପୁଅଙ୍କ ସହିତ ପାଖକୁ କେତେବେଳେ ଯିବେ ଆଉ ସେମାନଙ୍କ ସହିତ ସେଲିବ୍ରେଟ୍ କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।